ଭିଜିଲାନ୍ସ ଜାଲରେ ଇଡକଲର କୁବେର ଡେପୁଟି ମ୍ୟାନେଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଇଡକଲ ଅମ୍ପାଫାଲି ଲାଇମଷ୍ଟୋନ୍ ମାଇନ୍ସ ଡେପୁଟି ମ୍ୟାନେଜର ଗୟା ସାନ୍ତରାଙ୍କ ନିକଟରୁ ଠାବ ହୋଇଛି କୋଟି କୋଟି ଟଙ୍କା। ଭିଜିଲାନ୍ସ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଗୟା ସାନ୍ତରା ଏବଂ ତାଙ୍କ ପରିବାର ଲୋକଙ୍କର 16ଟି ବ୍ୟାଙ୍କ ଆକାଉଣ୍ଟ ରହିଛି। ଏଥିରୁ ତିନିଟି ଆକାଉଣ୍ଟରେ 4.5 କୋଟିରୁ ଅଧିକ ଟଙ୍କା ଥିବା ଜଣାପଡ଼ିଛି। ବାକି 12ଟି ଆକାଉଣ୍ଟର ଯାଞ୍ଚ କରାଯାଉଛି। ଭୁବନେଶ୍ୱର, ଯାଜପୁର ଏବଂ ନୟାଗଡ଼ରେ 13ଟି ପ୍ଲଟ୍ ଥିବା ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଦୁଇଟି ଚାରିଚକିଆ ଏବଂ ଚାରିଟି ଦୁଇ ଚକିଆ ଗାଡ଼ି ରହିଛି। ଠାବ ହୋଇଥିବା ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି 10 କୋଟିରୁ ଅଧିକ ଟଙ୍କା ହେବ ବୋଲି ଆକଳନ କରାଯାଉଛି। ଭୁବନେଶ୍ୱର, କୋରାପୁଟ, ରାୟଗଡ଼ା ଏବଂ ନୟାଗଡ଼ ସମେତ ସାତଟି ସ୍ଥାନରେ ଛାନଭିନ୍ କରାଯାଇଛି। ରାଜଧାନୀର ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ର ଜୋନ୍ ଡି ସେକ୍ଟର ଏରେ ଥିବା ତିନି ମହଲା କୋଠା, ଜୟଦେବ ବିହାରରେ ନିର୍ମାଣାଧୀନ ଚାରି ମହଲା କୋଠା, କୋରାପୁଟ ଜିଲ୍ଲା ସୁଙ୍କି ଗେଟ୍ରେ ଥିବା ଭଡ଼ା ଘରେ ରେଡ୍ ହୋଇଥିଲା। ନୟାଗଡ଼ର ଓଡ଼ଙ୍ଗା ଥାନା ପାଟନାସାହି ପୈତୃକ ଘର ଏବଂ ରାୟଗଡ଼ାର ମୁନିଗୁଡ଼ା ପାଇକ ଛକରେ ଥିବା ତାଙ୍କ ଶ୍ୱଶୁର ଘରେ ମଧ୍ୟ ରେଡ୍ କରିଛି ଭିଜିଲାନ୍ସ।